ବନ୍ଧୁଗାଁ ବ୍ଲକରେ ବିଧାୟକଙ୍କ ଦ୍ୱାରା 6 ଗୋଟି କୋଠା ଗୃହ ଉଦ୍ଘାଟନ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକକୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଭୁ ଜାନି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲେକା ଗସ୍ତ କରି ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା ଓ ବିଡିଓ ଆକାଶ ପଟ୍ଟନାୟକଙ୍କ ଦ୍ୱାରା ନୂତନ ଭାବେ ନିର୍ମିତ ଏଚ୍ଡିଏଫ୍ସି ବ୍ୟାଙ୍କ ସମେତ ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ନିର୍ମିତ 6ଟି କୋଠା ଘରକୁ ଶୁଭ ଉଦ୍ଘାଟନ କରିଛନ୍ତି। ଅନେକ ବର୍ଷ ଧରି ବନ୍ଧୁଗାଁ ବ୍ଲକରେ ବ୍ୟାଙ୍କ ସେବା ସହିତ ଏଟିଏମ୍ ସୁବିଧା ସୁଯୋଗ ପାଇବା ପାଇଁ ରାଜ୍ୟ ସରକାର ସମେତ ଜିଲ୍ଲା ପ୍ରଶାସନକୁ ଗୁହାରି କରି ଆସୁଥିଲେ। ଏଥିପାଇଁ ବ୍ଲକର ସମସ୍ତ ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଯାହାଦ୍ୱାରା ପାର୍ବତୀପୁର, ନାରାୟଣପାଟଣା ଓ ରାୟଗଡ଼ା ଯାଇ ଆବଶ୍ୟକ ଟଙ୍କା ଉଠାଇବାକୁ ପଡୁଥିଲା। ପରେ କୁମ୍ଭାରୀପୁଟ ଷ୍ଟେଟ୍ ବ୍ୟାଙ୍କ ହେବା ପରେ ଅନେକ କାରଣ ଯୋଗୁଁ ବ୍ୟାଙ୍କ ସେବା ପାଇବା ପାଇଁ ଲୋକ ଆଜି ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ବ୍ୟାଙ୍କ ଠାରୁ କୃଷି ଋଣ, ଗୃହ ଋଣ, ଗାଡ଼ି ଋଣ, ସୁନା ବନ୍ଧକ, ଏସ୍ଏଚ୍ଜି ଋଣ ସମେତ ନେଟୱାର୍କ ସମସ୍ୟା ଥିବା ଦର୍ଶାଇ ଟଙ୍କା ନେଣଦେଣ ପାଇଁ ଅସୁବିଧା ରହିଆସୁଥିଲା। ବନ୍ଧୁଗାଁ ବ୍ଲକର ସମସ୍ତ ଜନସାଧାରଣ ଗର୍ବିତ ଅଟୁ, ଆମେ ଜଣେ ଯୁବ ବିଡିଓ ଆକାଶ ପଟ୍ଟନାୟକଙ୍କୁ ରାଜ୍ୟ ସରକାର ଆମ ବ୍ଲକର ଦାୟିତ୍ୱ ଦେଇଥିବାରୁ। ଜଣେ ଯୁବ ବିଡିଓ ଦାୟିତ୍ୱ ନେବା ପରେ ଅନେକ ପ୍ରତିବନ୍ଧକ ତାଙ୍କ ପାଖକୁ ଘେରିଥିଲା, କିନ୍ତୁ ଆସିଥିବା ପ୍ରତିବନ୍ଧକଗୁଡ଼ିକୁ ସାମ୍ନା କରି ଅନେକ ସ୍ଥାନରେ ଥିବା ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି ବିଡିଓ। ବ୍ଲକ ପରିସର ମଧ୍ୟରେ ଏଚ୍ଡିଏଫ୍ସି ବ୍ୟାଙ୍କ ଗୃହ, ପଞ୍ଚାୟତ ସମିତି ବୈଠକ ଗୃହ, ଓସ୍ୱାନ ଗୃହ, ମିଶନ ଶକ୍ତି ଗୃହ, ବ୍ୟୁଟି ପାର୍ଲର ଗୃହ ନିର୍ମାଣ କରିବା ସହିତ କୁମ୍ଭାରୀପୁଟ ପଞ୍ଚାୟତରେ ନିର୍ମିତ କଲ୍ୟାଣ ମଣ୍ଡପ ଓ ନୀଲାବାଡ଼ି ପଞ୍ଚାୟତଠାରେ ଗ୍ରାମ ପଞ୍ଚାୟତ ସହାୟତା କେନ୍ଦ୍ରଗୁଡ଼ିକୁ ଉଦ୍ଘାଟନ କରିଥିଲେ। ଆଜି କୁମ୍ଭାରୀପୁଟ ପଞ୍ଚାୟତରେ ନିର୍ମିତ କଲ୍ୟାଣ ମଣ୍ଡପର ଉଦ୍ଘାଟନ ଓ ସମାରୋହକୁ ଅତି ସୁନ୍ଦର ଭାବରେ ସ୍ଥାନୀୟ ଅଶୋକ କୁମାର ପଣ୍ଡା, ନବୀନ ଚନ୍ଦ୍ର ପ୍ରଧାନ, ପଦମନ ନାୟକ, ସରପଞ୍ଚ ରୁଦ୍ର ଜାକା ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଉଦ୍ଘାଟନ ସମାରୋହରେ ବିଜେଡି ବ୍ଲକ ସଭାପତି ବାଲାନାଗ, ବିଧାୟକ ପ୍ରତିନିଧି ରବୀନ୍ଦ୍ର ଦେବରପାଲି। ବନ୍ଧୁଗାଁ ବ୍ଲକରେ ଆଜି ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା ଓ ଯୁବ ବିଜେଡିଙ୍କ ଚେଷ୍ଟାରେ ଅନେକ ଆଖିଦୃଶିଆ କାମ କରିଥିବାରୁ ଆମେ ସମସ୍ତେ ଗର୍ବିତ ଓ ସେମାନଙ୍କୁ ଆମ ବ୍ଲକ ତରଫରୁ ଅନେକ ଧନ୍ୟବାଦ ଜଣାଉଛୁ। ଏନେଇ ବନ୍ଧୁଗାଁ ଅଞ୍ଚଳର ସମସ୍ତ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।